ଭୂମିକମ୍ପରେ ଦୋହଲିଲା ପାକିସ୍ତାନରୁ ଦିଲ୍ଲୀ। ଭାରତ ପାକ୍ ସୀମାରେ ଅନୁଭୂତ ହୋଇଛି ଶକ୍ତିଶାଳୀ ଭୂକମ୍ପ। ଏଥିରେ ପିଓକେର ମିରପୁର ସମେତ ପାକିସ୍ତାନର ରାୱଲପିଣ୍ଡି ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅପରାହ୍ନ 4ଟା 31 ମିନିଟ୍ ସମୟରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.0 ରହିଛି। ଲାହୋରଠାରୁ ପ୍ରାୟ 173 କିଲୋମିଟର ଦୂର ପିଓକେର ଜାଟଲାନ ଏହି ଶକ୍ତିଶାଳୀ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିବା ସୂଚନା ମିଳିଛି। ଏହି ଅଞ୍ଚଳକୁ ଲାଗିଥିବା ଯୋଗୁଁ ଜମ୍ମୁ କାଶ୍ମୀରରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପିଓକେ ମିରପୁରରୁ ଆସିଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି କିପରି ରାସ୍ତାଘାଟରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏପରିକି ଏହି ଫାଟ ଭିତରେ ଗାଡ଼ି ମୋଟର ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ଭୂକମ୍ପ ଝଟକା ଯୋଗୁଁ ବଡ଼ ବଡ଼ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। ଭୂକମ୍ପ ଝଟକା ଅନୁଭୂତ ହେବା ଯୋଗୁଁ ଲୋକେ ନିଜ ନିଜ ଘରୁ ରାସ୍ତା ଉପରକୁ ବାହାରି ଆସିଥିଲେ। ପାକ୍ ଅଧିକୃତ କାଶ୍ମୀରରେ ଭୂକମ୍ପରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 75ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏପରିକି ପାକିସ୍ତାନର ବି ଅନେକ ସ୍ଥାନରେ ରାସ୍ତାରେ ଫାଟ ସୃଷ୍ଟି ହୋଇଥିବା ଖବର ରହିଛି। ପାକିସ୍ତାନର ଲାହୋର ଓ ପେଶୱାରରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀର ସମେତ ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ ଓ ରାଜସ୍ଥାନରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି।
Suddenly, एकदम से everything just started shaking from the table to the lamps on the wall to the hanging ceiling lamps. वो बड़ी ज़ोर से झटका था, बड़ा स्कैरी था। However, everybody kept calm, but 2 minute के लिए तो सब अच्छे से डर गए थे।
ट्रेमलिंग या वो जो झटका था, वो it was very clearly felt by everyone. हम सबने महसूस किया। The lamps, like there was a shake, एक शेक, ऐसा शेक था, shaking was that the earth was shaking, but by God's grace everyone is safe. Our Amritsar town is safe.
Office में बैठे थे तो यहाँ पे हमने महसूस किया कि भूचाल आ गया। तो जो ही हमने महसूस किया कि कुछ झटका महसूस हुआ है तो हम सीधे नीचे आए और यहाँ पे देखा कि तारें हिल रही थी, लेकिन जानी माल का कोई नुकसान अभी तक अभी हमने नहीं।